ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଆରମ୍ଭ। ସେଥିପାଇଁ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା ହେଇଥାଏ। ଆଜି ମହାପ୍ରଭୁଙ୍କ ଚନ୍ଦନ କାର୍ଯ୍ୟ ଅନୁକୂଳ କାର୍ଯ୍ୟ ହୋଇଛି। ଏସବୁ କାର୍ଯ୍ୟ ପାଇଁ 17 ଜଣ ଦର୍ଜି ଭାଇମାନଙ୍କୁ ଡକା ହେଇକି ବର୍ତ୍ତମାନ ଅନୁକୂଳ କାର୍ଯ୍ୟ ହୋଇଛି। ଆଉ ଏଇସବୁ ଯେଉଁ କାର୍ଯ୍ୟରେ ବର୍ତ୍ତମାନ ଆମର ରହିଛି ଯେମିତି 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, ଆଉ ସୁନା ବିଛଣା 1ଟି, ରୂପା ଆଲଟ 3ଟି, ବିଛଣା 5ଟି, ତାପରେ ଚାନ୍ଦୁଆ ହେଉଛି 13ଟି, ଧଳା ଛାପ ମଣ୍ଡଣୀ, ନାଲି ଛାପ ମଣ୍ଡଣୀ ହୋଇଥାଏ, ତରାସ 1ଟି, ପାଲିଙ୍କି ଚାଳି 2ଟି, ପାଲିଙ୍କି ନଳି ଅଛି 2ଟି। ତାପରେ ଆଉ ଯେମିତି ଅନେକ କାର୍ଯ୍ୟ ରହିଛି, ଯେମିତି କଳା ଛତି, ଧଳା ଛତି, ଓଲାର ଆଉ ସବୁ କାର୍ଯ୍ୟ ହେଇଯାଇଛି। ବର୍ତ୍ତମାନ ଏଇସବୁ କାର୍ଯ୍ୟ ଯେଉଁ ବର୍ତ୍ତମାନ ଏସବୁ କାମ ଚାଲିଛି, ବର୍ତ୍ତମାନ ଏଇ କାର୍ଯ୍ୟରେ ସମସ୍ତେ ସବୁ ଭାଇମାନେ ସବୁ ଆସିକି କାର୍ଯ୍ୟ କରୁଛନ୍ତି। ମନ୍ଦିର ପ୍ରଶାସନର ସହଯୋଗରେ ବର୍ତ୍ତମାନ ସବୁ କାର୍ଯ୍ୟ ଆଜି ଅନୁକୂଳ ହେଇଛି। ଏ କାର୍ଯ୍ୟ ଅନୁକୂଳ କଲାବେଳେ ଧୂପ ଦୀପ ଦେଇ ମହା ଇଏ କରି ନଡ଼ିଆ ବାଡ଼ି ମହାପ୍ରଭୁଙ୍କ କରି ପ୍ରଭୁଙ୍କ ଶରଣାପନ୍ନ ହେଇ, ପ୍ରଭୁ ତମ କାର୍ଯ୍ୟ ଆରମ୍ଭ ହେଲା, ତମ କାର୍ଯ୍ୟ ତମେ କେମିତି ସମାପ୍ତି କର କହିକି ପ୍ରଭୁଙ୍କ ଶରଣାପନ୍ନ ହେଇ ବର୍ତ୍ତମାନ ଆଜି କାର୍ଯ୍ୟ ଆରମ୍ଭ ହେଇଛି। ମହାପ୍ରଭୁଙ୍କ ଦୟାରେ କାର୍ଯ୍ୟ ବି ବହୁତ ଭଲ ଭାବରେ ଆରମ୍ଭ ହେଇଛି। ଶାନ୍ତି ମାନେ ଇଏ ଲାଗୁଛି। ପ୍ରଭୁଙ୍କ ଦୟା।